+2 ଫାର୍ଷ୍ଟ ଇୟର୍ ରାଜନୀତି ବିଜ୍ଞାନ ଦଶମ ଅଧ୍ୟାୟ ରହିଛି ମାନବିକ ଅଧିକାର। ଆଜି ଆମେ ଏହି ଭିଡ଼ିଓରେ ମାନବିକ ଅଧିକାରର ସମସ୍ତ ପାଠ୍ୟପୁସ୍ତକସ୍ଥ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। 1 ନମ୍ବର, ମାନବିକ ଅଧିକାର ଘୋଷଣାନାମା କେବେ ମିଳିତ ଜାତିସଂଘରେ ଗୃହୀତ ହୋଇଥିଲା? ଉତ୍ତର, 1948 ଡିସେମ୍ବର 10 ତାରିଖରେ। 2 ନମ୍ବର, କେଉଁ ଦିନ ମାନବିକ ଅଧିକାର ଦିବସ ପାଳନ କରାଯାଏ? ଉତ୍ତର, 10 ଡିସେମ୍ବର। ତାପରେ ହେଇଛି ଶୂନ୍ୟସ୍ଥାନ ପୂରଣ କର। ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ଡ୍ୟାସ୍ ମସିହାରେ ଗୃହୀତ ହୋଇଥିଲା। ମାନବିକ ଅଧିକାର ଗୁଡ଼ିକ ଡ୍ୟାସ୍ ଅଧିକାର ଅଟେ। ଡ୍ୟାସ୍ ତାରିଖରେ ମାନବିକ ଅଧିକାର ଦିବସ ପାଳିତ ହୁଏ। 1 ନମ୍ବର, ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ଡ୍ୟାସ୍ ମସିହାରେ ଗୃହୀତ ହୋଇଥିଲା। ଉତ୍ତର, 1948 ମସିହା ଡିସେମ୍ବର 10 ତାରିଖରେ। 2 ନମ୍ବର, ମାନବିକ ଅଧିକାର ଗୁଡ଼ିକ ଡ୍ୟାସ୍ ଅଧିକାର ଅଟେ। ଉତ୍ତର, ଆଜନ୍ମ ବା ଚିରନ୍ତନ। 3 ନମ୍ବର, ଡ୍ୟାସ୍ ତାରିଖରେ ମାନବିକ ଅଧିକାର ଦିବସ ପାଳିତ ହୁଏ। ଉତ୍ତର, ଡିସେମ୍ବର 10 ତାରିଖ। ଦୁଇଟି ବାକ୍ୟରେ ଲେଖ। ମାନବିକ ଅଧିକାର କ'ଣ? ମାନବିକ ଅଧିକାର ଘୋଷଣାନାମା କ'ଣ? 1 ନମ୍ବର, ମାନବିକ ଅଧିକାର କ'ଣ? ଉତ୍ତର, ଆଧୁନିକ ସଭ୍ୟ ସମାଜରେ ମଣିଷକୁ ମଣିଷ ପରି ଏକ ମର୍ଯ୍ୟାଦାଜନକ ଜୀବନ ଅତିବାହିତ କରିବା ପାଇଁ ଯେଉଁ ସବୁ ମୌଳିକ, ଅବିଚ୍ଛେଦ୍ୟ ଓ ଅପରିହାର୍ଯ୍ୟ ଅଧିକାର ଆବଶ୍ୟକ, ସେଗୁଡ଼ିକୁ ମାନବିକ ଅଧିକାର କୁହାଯାଏ। 2 ନମ୍ବର, ମାନବିକ ଅଧିକାର ଘୋଷଣାନାମା କ'ଣ? ଉତ୍ତର, ଜାତିସଂଘ ମାନବିକ ଅଧିକାର ଆନ୍ଦୋଳନର ପ୍ରମୁଖ ଓ ଅଗ୍ରଣୀ ସଂସ୍ଥା ଜାତିସଂଘର ନିରାପତ୍ତା ପରିଷଦ 1947 ମସିହାରେ ମାନବ ଅଧିକାର ସଂକ୍ରାନ୍ତୀୟ ଏକ ଆନ୍ତର୍ଜାତୀୟ ଘୋଷଣାନାମା ପ୍ରବର୍ତ୍ତନ କରିବା ପାଇଁ ଗୋଟିଏ ମାନବିକ ଅଧିକାର ଆୟୋଗ ଗଠନ କରିଥିଲା। ଏହି ଆୟୋଗର ଚିଠା ପ୍ରସ୍ତୁତକାରୀ କମିଟି ମାନବିକ ଅଧିକାରର ସାର୍ବଜନୀନ ଘୋଷଣାନାମାର ଚିଠା ପ୍ରସ୍ତୁତ କରି ଜାତିସଂଘର ସାଧାରଣ ପରିଷଦ ଆଗରେ ଉପସ୍ଥାପିତ କଲା। 1948 ମସିହା ଡିସେମ୍ବର 10 ତାରିଖରେ ସାଧାରଣ ପରିଷଦ ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମାକୁ ଅନୁମୋଦନ କଲା। ପାଞ୍ଚଟି ବାକ୍ୟରେ ଲେଖ। ମାନବିକ ଅଧିକାରର ପ୍ରକୃତି ବର୍ଣ୍ଣନା କର। ମାନବିକ ଅଧିକାରର ଗୁରୁତ୍ୱ ବର୍ଣ୍ଣନା କର। ମାନବୀୟ ଅଧିକାର କିପରି ଉଲ୍ଲଂଘନ ହୁଏ? ମାନବୀୟ ଅଧିକାର ଉଲ୍ଲଂଘନ କିପରି ପ୍ରତିରୋଧ କରାଯାଇପାରିବ? ମାନବିକ ଅଧିକାରର ପ୍ରକୃତି ବର୍ଣ୍ଣନା କର। ଉତ୍ତର, ମାନବିକ ଅଧିକାରର ପ୍ରକୃତିକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଥାଏ। ପ୍ରଥମେ ରହିଛି ସାମାଜିକ ଓ ରାଜନୈତିକ ଅଧିକାର। ଏହି ଅଧିକାର ଗୁଡ଼ିକ ମନୁଷ୍ୟର ଦୈନନ୍ଦିନ ଜୀବନ ସହିତ ସମ୍ପୃକ୍ତ। ଜୀବନର ବା ବଞ୍ଚିବାର ଅଧିକାର, ସ୍ୱତନ୍ତ୍ରତାର ଅଧିକାର, ସୁରକ୍ଷାର ଅଧିକାର, ସମ୍ପତ୍ତିର ଅଧିକାର, ଧର୍ମ ଓ ବିଶ୍ୱାସର ଅଧିକାର। ତାପରେ ଅଛି ସୁରକ୍ଷା ସଂକ୍ରାନ୍ତୀୟ ଅଧିକାର। ଏହି ଅଧିକାର ସହିତ ମନୁଷ୍ୟର ସାମାଜିକ, ସାଂସ୍କୃତିକ ଏବଂ ଅର୍ଥନୈତିକ ଅଭିବୃଦ୍ଧି ଜଡ଼ିତ। ଏଗୁଡ଼ିକ ହେଲା ଜୀବନ ନିର୍ବାହ ଅଧିକାର, ବୃତ୍ତି ଚୟନର ଅଧିକାର, ମୁକ୍ତ ବିଚରଣର ଅଧିକାର, ଭାଷା, ଲିପି ଓ ସଂସ୍କୃତି ସଂରକ୍ଷଣର ଅଧିକାର। ସି ରହିଛି ବିକାଶ ସମ୍ବନ୍ଧୀୟ ଅଧିକାର, ଆତ୍ମନିୟନ୍ତ୍ରଣ ଓ ଆତ୍ମନିର୍ଧାରଣ ଅଧିକାର, ପରିବେଶ ସଂକ୍ରାନ୍ତ ଅଧିକାର, ଆତ୍ମବିକାଶର ଅଧିକାର, ଗୋଷ୍ଠୀ ଗଠନ ଅଧିକାର। 2 ନମ୍ବର ରହିଛି ମାନବିକ ଅଧିକାରର ଗୁରୁତ୍ୱ ବର୍ଣ୍ଣନା କର। ଉତ୍ତର, ମାନବିକ ଅଧିକାର ଗୁଡ଼ିକର ଗୁରୁତ୍ୱ ସର୍ବଜନ ବିଦିତ। ଏହି ଅଧିକାର ଗୁଡ଼ିକ ବ୍ୟତିରେକେ ସଭ୍ୟ ସାମାଜିକ ଜୀବନ ନିର୍ବାହ ଅସମ୍ଭବ। ପ୍ରଥମ ରହିଛି ଉପନିବେଶବାଦ ଭିତରେ ରହି ଅତ୍ୟାଚାରିତ ହେଉଥିବା ମନୁଷ୍ୟର ମୁକ୍ତି। ତାପରେ ଅଛି ସମଗ୍ର ବିଶ୍ୱର ମାନବ ସମୁଦାୟ ମଧ୍ୟରେ ସହଯୋଗ ସ୍ଥାପନ, ମାନବିକ ଅଧିକାରକୁ ଆନ୍ତର୍ଜାତୀୟ ମାନ୍ୟତା ପ୍ରଦାନ, ମାନବିକ ଅଧିକାର ସମ୍ପର୍କରେ ରାଷ୍ଟ୍ରମାନଙ୍କର ଅଙ୍ଗୀକାର ଘୋଷଣା। ତାପରେ ଅଛି ମନୁଷ୍ୟମାନଙ୍କ ମଧ୍ୟରେ ପାରସ୍ପରିକ ବୁଝାମଣା ପ୍ରତିଷ୍ଠା। 3 ନମ୍ବର ରହିଛି ମାନବୀୟ ଅଧିକାର କିପରି ଉଲ୍ଲଂଘନ ହୁଏ? ଉତ୍ତର, ଗୋଟିଏ ଦେଶ ଅନ୍ୟ ଦେଶକୁ ଆକ୍ରମଣ କଲେ ମାନବିକ ଅଧିକାର ଉଲ୍ଲଂଘନ ହୋଇଥାଏ। ତାପରେ ଅଛି କ୍ରୀତଦାସ ପ୍ରଥା ପ୍ରଚଳିତ ରାଷ୍ଟ୍ରମାନଙ୍କରେ ମାନବିକ ଅଧିକାର ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ ହୋଇଥାଏ।
ଦେଶର ସବଳ ଗୋଷ୍ଠୀ ଦୁର୍ବଳ ଗୋଷ୍ଠୀକୁ ଆକ୍ରମଣ କରି ମାନବିକ ଅଧିକାରକୁ ଉଲ୍ଲଂଘନ କରିଥାନ୍ତି। ପୋଲିସର ମାତ୍ରାଧିକ ହସ୍ତକ୍ଷେପ ଦ୍ୱାରା ମଧ୍ୟ ମାନବିକ ଅଧିକାର କ୍ଷୁଣ୍ଣ ହୋଇଥାଏ। 4 ନମ୍ବର ରହିଛି, ମାନବୀୟ ଅଧିକାର ଉଲ୍ଲଂଘନ କିପରି ପ୍ରତିରୋଧ କରାଯାଇପାରିବ? ପ୍ରଥମ ରହିଛି, ମାନବିକ ଅଧିକାର ଉଲ୍ଲଂଘନ କରୁଥିବା ଶକ୍ତିମାନଙ୍କୁ କଡ଼ା ଶାସ୍ତି ପ୍ରଦାନ କରିବା ଉଚିତ। ବିଭିନ୍ନ ଗଣମାଧ୍ୟମ, ସମ୍ବାଦପତ୍ର, ସଭା ସମିତି ଦ୍ୱାରା ଲୋକମାନଙ୍କୁ ମାନବିକ ଅଧିକାର ବିଷୟରେ ସଚେତନ କରାଇବା ଆବଶ୍ୟକ। ମାନବିକ ଅଧିକାର ସୁରକ୍ଷା ପାଇଁ ଆବଶ୍ୟକୀୟ ଆଇନ ପ୍ରଣୟନ କରିବା ଉଚିତ। ଦରିଦ୍ର, ମହିଳା, ଶିଶୁ, ଅନଗ୍ରସର ମନୋବଳ ବୃଦ୍ଧି ଦରିଦ୍ର, ମହିଳା, ଶିଶୁ ଓ ଅନଗ୍ରସରଙ୍କ ମନୋବଳ ବୃଦ୍ଧି କରାଇବା ଉଚିତ। ସରକାରଙ୍କୁ ମାନବିକ ଅଧିକାର ପାଇଁ ଉତ୍ତରଦାୟୀ କରିବା ଉଚିତ। ତାପରେ ଅଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ମାନବିକ ଅଧିକାର କ'ଣ? ଏହା କିପରି କ୍ଷୁଣ୍ଣ ହୁଏ? ଏହାର ଉଲ୍ଲଂଘନକୁ କିପରି ପ୍ରତିହତ କରାଯାଇପାରିବ? ଉତ୍ତର, ଆଧୁନିକ ସଭ୍ୟ ସମାଜରେ ମଣିଷକୁ ମଣିଷ ପରି ଏକ ମର୍ଯ୍ୟାଦାଜନକ ଜୀବନ ଅତିବାହିତ କରିବା ପାଇଁ ଯେଉଁ ସବୁ ମୌଳିକ, ଅବିଚ୍ଛେଦ୍ୟ ଓ ଅପରିହାର୍ଯ୍ୟ ଅଧିକାର ଆବଶ୍ୟକ, ସେଗୁଡ଼ିକୁ ମାନବିକ ଅଧିକାର କୁହାଯାଏ। ମଣିଷ କେବଳ ମଣିଷ ହୋଇ ଜନ୍ମ ହୋଇଥିବାରୁ ଏହି ଅଧିକାର ଗୁଡ଼ିକୁ ଉପଭୋଗ କରିବାକୁ ଯୋଗ୍ୟ ବା ଉପଯୁକ୍ତ ହୋଇଥାଏ। ମଣିଷ ଜନ୍ମ ହେବା ମାତ୍ରେ ଏହିସବୁ ମାନବିକ ଅଧିକାର ଗୁଡ଼ିକର ଅଧିକାରୀ ହୋଇଥାଏ। ମାନବିକ ଅଧିକାର ଗୁଡ଼ିକ ମଣିଷର ମର୍ଯ୍ୟାଦା ରକ୍ଷା, ବ୍ୟକ୍ତିତ୍ୱ ବିକାଶ ଓ ମଣିଷ ସମାଜର ସୁଖ, ଶାନ୍ତି ଓ ସମୃଦ୍ଧି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ପ୍ରତ୍ୟେକ ମଣିଷକୁ ତାର ଉଚିତ ଅଧିକାର ପ୍ରଦାନ କରିବା ମାନବିକ ଅଧିକାରର ଲକ୍ଷ୍ୟ। ମାନବିକ ଅଧିକାରର ଉଲ୍ଲଂଘନ ବା କ୍ଷୁଣ୍ଣ। ପ୍ରଥମେ ରହିଛି ସନ୍ତ୍ରାସବାଦ, ଦୁଇ ରହିଛି ଉଗ୍ର ଜାତୀୟତାବାଦ, ତିନି ରହିଛି ସାମରିକ ଶାସନ, ଚାରି ରହିଛି ଧର୍ମ ଓ ଜାତିଗତ ସଂଘର୍ଷ, ପାଞ୍ଚ ରହିଛି ଉପନିବେଶବାଦ, ଛଅ ରହିଛି ଶିଶୁ, ନାରୀ ଓ ଦଳିତ ବର୍ଗ ପ୍ରତି ଉପେକ୍ଷା। ରହିଛି ମାନବାଧିକାର ଉଲ୍ଲଂଘନର ପ୍ରତିକାର।